ଦିଲ୍ଲୀରେ ଆଜି ବସୁଛି ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଏଥିରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଯୋଗଦେବେ। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ପଞ୍ଚସୂତ୍ରୀ ଏଜେଣ୍ଡା। ବର୍ଷା ଜଳ ଅମଳ, ମରୁଡ଼ି ସ୍ଥିତି ଏବଂ ରିଲିଫ ବ୍ୟବସ୍ଥା, ଆକାଂକ୍ଷୀ ଜିଲ୍ଲା ଓ କାର୍ଯ୍ୟକ୍ରମର ସଫଳତା ଓ ଚ୍ୟାଲେଞ୍ଜ, କୃଷି କ୍ଷେତ୍ରରେ ସଂସ୍କାର ଏବଂ ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ପ୍ରସଙ୍ଗ। ପ୍ରମୁଖ ଫୋକସ୍ ରହିଛି ଚାଷ ଏବଂ ଚାଷୀ। ଦେଶରେ 22.5% ଚାଷୀ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ସରକାର 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ଚାହୁଁଛନ୍ତି। ଉତ୍ପାଦିତ କୃଷି ସାମଗ୍ରୀକୁ ଚାଷୀ କିଭଳି ସଂରକ୍ଷଣ କରିପାରିବ, କିଭଳି ନେବା ଆଣିବା କରିପାରିବେ, ପ୍ରକ୍ରିୟାକରଣ, ମାର୍କେଟିଂ ଆଦି କିଭଳି କରିପାରିବେ, ନୀତି ଆୟୋଗ ବୈଠକରେ ଆଲୋଚନା ହୋଇପାରେ। ମରୁଡ଼ି ଆଶଙ୍କା, ତାର ମୁକାବିଲା ଏବଂ ବର୍ଷା ଜଳ ପରିଚାଳନା ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗଠାରୁ ଆରମ୍ଭ କରି ରାଜ୍ୟର ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉଠାଇବ ଓଡ଼ିଶା। ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଯୋଗ ଦେଉନାହାନ୍ତି। ତେବେ ସୂଚନା ମୁତାବକ 2ଟା ପରେ ପରେ ଆଜି ନୀତି ଆୟୋଗ ବୈଠକ ବସିବାର ଥିଲା। ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କ'ଣ ଅଛି? ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବୈଠକରୁ ଅପଡେଟ୍ କ'ଣ ଆସୁଛି, ସିଧାସଳଖ ଦିଲ୍ଲୀରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି ପ୍ରଥମେ କହିଦିଅନ୍ତୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଦିଲ୍ଲୀ ସ୍ଥିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାସଭବନ ଆଗରୁ ଆପଣଙ୍କୁ ଲାଇଭ୍ ଦେଉଛି। ଆପଣ ଦେଖିପାରୁଥିବେ, ଠିକ୍ 1:40ରେ ମୁଖ୍ୟମନ୍ତ୍ରୀ ତାଙ୍କର ବାସଭବନରୁ ବାହାରିବେ ଏବଂ 1:45ରେ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ, ସେମାନଙ୍କୁ ସେ ସମ୍ବୋଧିତ କରିବେ। କ'ଣ ଏଜେଣ୍ଡା ରହିବ କିଛି ସମ୍ୟକ ଧାରଣା ଦେବେ ଏବଂ ତାପରେ ଏଠୁ ରାଷ୍ଟ୍ରପତି ଭବନର ଦୂରତା ହେଉଛି ମାତ୍ର 14 ମିନିଟ୍ର ଏବଂ ସେ ସେଠାରେ ଯାଇ ପହଞ୍ଚିବେ ଠିକ୍ 2ଟାରେ ଏବଂ 2ଟାରେ ପହଞ୍ଚିଲା ପରେ ମିଟିଂ ଆରମ୍ଭ ହେବ, ଯେଉଁଠିକି ଆପଣ ଜାଣିଛନ୍ତି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେଥିରେ ଯୋଗ ଦେଉଛନ୍ତି। କେବଳ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏବଂ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏଇ ଦୁଇ ଜଣ ଯୋଗ ଦେଉନାହାନ୍ତି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଆମେ କହିବା, ଏଠି ହେଉଛି ପଞ୍ଚମ ବୈଠକ ଏବଂ ପଞ୍ଚମ ବୈଠକରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଜି ଯୋଗ ଦେବାକୁ ଯାଉଛନ୍ତି। ତାପରେ ଆମେ ଯଦି ଏଜେଣ୍ଡା ବିଷୟରେ ଦେଖିବା, ଯେମିତି ବିଭୁରଞ୍ଜନ ସକାଳେ ମୁଁ ଆପଣଙ୍କୁ କହୁଥିଲି, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଓଡ଼ିଶା ପାଇଁ ଯେଉଁ ମାଙ୍ଗ କରାଯାଉଛି, ତା ଉପରେ ନିଶ୍ଚିତ ରହିବ ଫୋକସ୍ ମୁଖ୍ୟମନ୍ତ୍ରୀଙ୍କର। ଯେପର୍ଯ୍ୟନ୍ତ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଫୋକସ୍ ଷ୍ଟେଟ୍ ହିସାବରେ ପରିଗଣିତ କରିବାକୁ ବା ସେଇ ମାନ୍ୟତାଟା ଦେବାକୁ ମୁଖ୍ୟମନ୍ତ୍ରୀ ନିଶ୍ଚୟ କହିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଫୋକସ୍ ଷ୍ଟେଟ୍ର ମାନ୍ୟତା ଦାବିଟାକୁ ଜେଡିୟୁ ଏବଂ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଏଇ ଡିମାଣ୍ଡ ସାଙ୍ଗରେ ତାଙ୍କର ମଧ୍ୟ ଏଇ ଡିମାଣ୍ଡଟି ରହିଛି। ଏବଂ ତାପରେ ଆମେ ଯଦି ଦେଖିବା ମାଓ ସମସ୍ୟା, ଇଣ୍ଟରନାଲ ସିକ୍ୟୁରିଟି ବିଷୟରେ ଯଦି ଆମେ କଥା ହେବା, ମାଓ ପ୍ରବଳ 8ଟିରୁ ଅଧିକ ଜିଲ୍ଲା ଓଡ଼ିଶା ପ୍ରଦେଶରେ ଯେଉଁଭଳି ରହିଛି, ତାକୁ କେମିତି ଦମନ କରିବେ, ସେଟା କେତେ ପାରାମିଲିଟାରୀ ଫୋର୍ସେସ୍ ଦରକାର ହେବ, କେତେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ମାଓ ମୁଭମେଣ୍ଟ ପ୍ରତି ଯେଉଁ ଲୋକମାନଙ୍କର, ଯୁବକମାନଙ୍କର ଆକୃଷ୍ଟ ବଢ଼ୁଛି, ସେଟାକୁ କେମିତି ଫେରାଇ ଆଣିବାକୁ ପଡ଼ିବ ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ କେଉଁଭଳି ଭାବରେ ସିଏ ସାମିଲ କରାଇବେ, ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ପ୍ରୋଜେକ୍ଟ ରହିବା କଥା, ପ୍ରଚେଷ୍ଟା ରହିବା କଥା, ସେଥିରେ କେନ୍ଦ୍ର ସରକାରର କ'ଣ ସହଯୋଗ ରହିବ, ସେ ବିଷୟରେ ମଧ୍ୟ କଥା ହେବେ। ମାଓ ଦମନ ନୀତି ନିଶ୍ଚିତ ଭାବରେ ଏଜେଣ୍ଡାରେ ଅଛି। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଆପଣ ଜାଣିଥିବେ ବିଭୁରଞ୍ଜନ, ଇଣ୍ଡିଆରେ 40% କମ୍ ବର୍ତ୍ତମାନ ସୁଦ୍ଧା ବର୍ଷା ହେଇଛି। ମନସୁନର ଇନଫ୍ଲୋ ଯେଉଁ ଅଛି ସେଟା ବହୁତ କମ୍ ଅଛି। ସେ ଦୃଷ୍ଟିରୁ ମରୁଡ଼ି ସମସ୍ୟା ଦେଖାଦେଇଛି। ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ମରୁଡ଼ି ସମସ୍ୟାର ସମାଧାନ ଏବଂ ତାର ପ୍ରତିକାର ପାଇଁ କ'ଣ କ'ଣ ଅନୁଦାନ ରାଶି, କେତେ ରିଲିଫ ମିଳିବ, ସେ ବିଷୟରେ ଆମେ ଯଦି କଥା ହେବା, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ତାକୁ ପ୍ରଧାନ ଫୋକସରେ ରଖିବେ। ସ୍ପେଶାଲ ଷ୍ଟେଟ୍ର ଷ୍ଟାଟସ୍, ମାଓ ସମସ୍ୟା ଏବଂ ମରୁଡ଼ି ସମସ୍ୟା। ତାପରେ ଆମେ ଯଦି ଦେଖିବା ରେନ୍ ୱାଟର ହାର୍ଭେଷ୍ଟିଂ, ଯେଉଁଟାକି ପୁରା ଭାରତବର୍ଷରେ ଯେଉଁଭଳି ଭାବରେ ଗୋଟେ ଚିନ୍ତାର ବିଷୟ ରହିଛି, କାରଣ ବର୍ଷା ଜଳ ଯେଉଁ ଆସୁଛି ତାର ପ୍ରପର ସଂରକ୍ଷଣ କରାଯାଇ ସେଟାକୁ ଆମେ ଯଦି ଅଲଗା ଉପାୟରେ ଉପଯୋଗ କରାଯାଇ ପାରନ୍ତା, ସରକାରଙ୍କର ସ୍କିମ୍ ଅଛି କିନ୍ତୁ ସେଠି ଲାଗୁ ହୋଇପାରୁନି, ଲୋକମାନେ ସେଥିପ୍ରତି ଆକୃଷ୍ଟ ହେଉନାହାନ୍ତି, ସେଠି ମଧ୍ୟ ନିଶ୍ଚିତ ରହିବ ଜଳ ସମସ୍ୟା ଉପରେ। ତାପରେ ଗୋଟିଏ ରହିବ, ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଜେଣ୍ଡା ଅଛି, ଅନୁନ୍ନତ ଜିଲ୍ଲାଗୁଡ଼ିକ କେଉଁଭଳି ଭାବରେ ଉନ୍ନତି ହେବ, ସେଥିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ସେଥିରେ କୃଷିଠୁ ଆରମ୍ଭ କରି ଅନୁନ୍ନତ ଜିଲ୍ଲା ନିଶ୍ଚିତ ଭାବରେ ରହିବ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ବିଭୁରଞ୍ଜନ, କୃଷକମାନଙ୍କର ସମସ୍ୟା। ଓଡ଼ିଶାର ହେଉ ବା ଭାରତବର୍ଷର ଯେକୌଣସି ରାଜ୍ୟର ହେଉ, ଆମେ ଯଦି ଓଡ଼ିଶା ବିଷୟରେ କଥା ହେବା, ମୁଖ୍ୟମନ୍ତ୍ରୀ ଓଡ଼ିଶାର କୃଷକମାନଙ୍କର, ଯେଉଁ କୃଷକମାନେ ଦାରିଦ୍ର୍ୟର ସୀମାରେଖା ତଳେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି ବହୁତ କମ୍ ପରସେଣ୍ଟ, ସେମାନଙ୍କର କେମିତି ଉତ୍ଥାନ ହେବ, ସେମାନଙ୍କୁ କେମିତି ଜଳସେଚନ ହେଉ, ଇଲେକ୍ଟ୍ରିସିଟି ହେଉ, ସେମାନଙ୍କର କୃଷି ଋଣ ହେଉ ବା ମିନିମମ୍ ସପୋର୍ଟ ପ୍ରାଇସ୍ ହେଉ, ବା ସେ ଯେଉଁମାନେ ତାଙ୍କର ଯାହା ବି ପ୍ରଡ଼କ୍ଟ ରହିଛି, ପରିବାପତ୍ରଠୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ, ସେଗୁଡ଼ିକ କେମିତି ପ୍ରପରରେ ସେଲ୍ ହେବ, କେମିତି ଅଧିକରୁ ଅଧିକ ମଣ୍ଡି ଖୋଲାଯିବ ଏବଂ ଖାଦ୍ୟ।
ନିଶ୍ଚୟ ଆଶୁତୋଷ, ତାହେଲେ ଆମେ କହିପାରିବା ଚାଷ ଏବଂ ଚାଷୀ ସର୍ବଦା ପ୍ରସଙ୍ଗ ହୋଇ ରହିଛି ଏବଂ ଆଜିର ନୀତି ଆୟୋଗ ବୈଠକରେ ଚାଷ ଏବଂ ଚାଷୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଯେମିତି ଆପଣ କହୁଥିଲେ ଫୋକସ୍ ଷ୍ଟେଟ୍, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ ଏବଂ ତମାମ ମୁଖ୍ୟମନ୍ତ୍ରୀମାନେ ଯେତେବେଳେ ଯୋଗ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ, ସ୍ୱାଭାବିକ ଭାବରେ ରାଜ୍ୟର ବିକାଶ ନେଇ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେବ ଏବଂ ଏସବୁ ଭିତରେ ସମସ୍ତଙ୍କ ଅପେକ୍ଷା ରହିଛି ନୀତି ଆୟୋଗ ବୈଠକକୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।